ଭାଙ୍ଗୁଛି ଗୋ ମାଫିଆଙ୍କ ଅଣ୍ଟା। ଭଦ୍ରକ ଦୁର୍ଦ୍ଦାନ୍ତ ଗୋ ମାଫିଆ ସେକ୍ ତାଜୁଦ୍ଦିନ ଘରୁ ମିଳିଥିବା ସମ୍ପତ୍ତି ଦେଖି ତାଜୁବ ହୋଇଛି ପୋଲିସ। 50 ଲକ୍ଷ ଟଙ୍କାର ବିଡ଼ା ବିଡ଼ା ନଗଦ ଟଙ୍କା ସହ ସୁନା ଗହଣା, ଦୁଇ ଦୁଇଟି ସ୍କର୍ପିଓ, ଲାପଟପ୍, ମୋବାଇଲ ଓ ବିପୁଳ ସମ୍ପତ୍ତି ସମ୍ବନ୍ଧୀୟ କାଗଜପତ୍ର ଜବତ ହୋଇଛି। ସେପଟେ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା 5 ମହଲା କୋଠାକୁ ମାପୁଛନ୍ତି ପଞ୍ଚାୟତରାଜ ବିଭାଗର ଜୁନିୟର ଇଞ୍ଜିନିୟର ଓ ପୋଲିସ ଟିମ୍।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।